ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ତ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ତ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି, ରୋଷେଇ ଆରମ୍ଭ କରିଦେଇଛି। କ'ଣ କ'ଣ ହେଉଛି ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନାନୀ ଏପଟେ କରିଦେଇଛନ୍ତି ପୋଟଳ ପିଆଜ ଦେଇକି ପକୁଡ଼ି। ତ ଆମର ଯେହେତୁ ଆଳୁ ହେବନି, ଡାଇବେଟିସ୍, ବାପା ନନା ଖାଇବେନି, ତ ସେଥିପାଇଁ ପୋଟଳ ଦେଇକି ପକୁଡ଼ି ହେଇଛି ମୁଢ଼ି ଖାଇବା ଲାଗି। ଏପଟେ ଦ୍ୱିପହର ତରକାରୀ ଲାଗି ପୋଟଳ ଆଳୁ କଷା କରୁଛି, ଭାଜି ଦେଇଛି, ଦେଖିପାରୁଥିବେ। ମସଲା ବି ଏପଟେ କଷୁଛି। ଦେଖ, ମସଲା ଏପଟେ କଷୁଛି। ଦେଖ, ଏଟା ମସଲା। ଦେଖନ୍ତୁ, ଏଠି ମସଲା ଏବେ କଷୁଛି। ଆଉ ଏପଟେ କଦଳୀ ସିଝେଇକି ରଖିଛି, ତାକୁ ସୋରିଷ ମସଲା ଚାଉଳ ଦେଇ ଭାଜିବି। ଆଉ ଏଠି ବୋଇତାଳୁ ଶାଗ ହେବ। ଏତିକି ଆଜି ରୋଷେଇ ଆଇଟମ୍। ଆଉ ମସଲା କଷା ମୋର ଚାଲିଛି, ପୋଟଳ ଆଳୁ କଷା କରିବି, ଡାଲି ବି ସିଝେଇ ଦେଇଛି। ତ ଆଜି ଏଇଆ ରୋଷେଇ। ଆଉ ଆଜି ଆଉ ଆଇଁଷ ଅଣା ହେଇନି। କାଲି ଯେହେତୁ ହେଇଥିଲା ଆଇଁଷ, ଆଜି ଆଉ ଆଇଁଷ କରାହେଇନି। ଆଜି ସବୁ ସାଧାରେ କରିଦେବା। ଆଜି କାହାରି ଆଇଁଷ ଖାଇବାକୁ ମନ ନାହିଁ। ପୋଟଳ କଷା ରେଡ଼ି, ଦେଖିପାରୁଥିବେ। ଆଳୁ ପୋଟଳ କଷା ଏବେ କରିସାରିଲି, ଧନିଆ ପତ୍ର ଉପରେ ପକେଇଦେଲି, ଦେଖୁଥିବେ। ଏପଟେ ମୋର ଡାଲିଟା ଛୁଙ୍କୁଛି, ବସେଇଛି, ପିଆଜ ଭାଜୁଛି। ପୋଟଳ କଷାଟା ବନ୍ଦ କରିଦେବା। ହେଉଛି ଦହି ବାଇଗଣ ଟିକେ ଏବେ କରୁଛି। ଆଉ ଭାତ ହେଇସାରିଲାଣି, ଦହି ବାଇଗଣଟା ଏବେ କରୁଛି। ବାଇଗଣ ଅଧା ଭାଜିକି ପକେଇ ଦେଇଛି, ଆଉ ଅଧା ଏଠି ବସେଇଛି। ଆଉ ହେଉଛି କଦଳୀକୁ ଟିକେ ଭାଜିବି ଏବେ। ସୋରିଷ ମସଲା, ଚାଉଳ ଚୁନା, ଟିକେ ସୋରିଷ ମସଲା ଦେଲେ ବହୁତ ଟେଷ୍ଟି ଲାଗେ। ବାଇଗଣଟା ଖଟା ନହେଲା ଖାଇ ହେଉନି ଭାତ ଜମା, ତ ସେଥିପାଇଁ ଟିକେ ଦହି ବାଇଗଣ କରିଦେବା। ଆଉ ଏଠି ଦହି ବାଇଗଣ ହେଇଗଲା। ଆଉ ଏଠି ପୋଟଳ ଆଳୁ କଷା ବି, ଏଠି କଦଳୀ ଭଜା ବି ଭାଜିଦେଲି, ଡାଲି ବି ହେଇସାରିଛି। ଏବେ ଖାଲି ଶାଗଟା ହେବ। ଯଦି ଶାଗଟା ଧୋଇ ଆଣିବି, ପ୍ରେସରରେ ଗୋଟେ ସିଟି ମାରିଦେବି। ଶାଗଟା ଛୁଙ୍କିବି। ଶାଗଟା ଗୋଟେ ସିଟି ପ୍ରେସରରେ ମାରିଦେଇଥିଲି, ଆଉ ଗରମ ଗରମ ଛୁଙ୍କିବା, ଭାତ ଖାଇବା। ଆଉ ପିଉ ତାର ଏଠି ଚଲେଇଛି ପାଠପଢ଼ା। ଦେଖନ୍ତୁ, ଗୋଟା ମାନେ ବେଡ଼୍ ସାରା ଖାତା ପେପର ଚିରିକି ଗୋଟା ଫିଙ୍ଗିଛି। ଆଜ୍ଞା, କେଠି ଯିବୁ? ହେଁ, କ୍ରିମ୍ ବିସ୍କୁଟ୍ ଟାଇମ୍ ହେଲେ ଭାତ ଖାଇବା ନା କହୁଛି, କ୍ରିମ୍ ବିସ୍କୁଟ୍ ଦିଅ ନା ଖାଇବ, ଓରିଓ ବିସ୍କୁଟ୍ ମାଗୁଛି। ତ ଚାଲନ୍ତୁ, ଏବେ ଶାଗଟା ଛୁଙ୍କିବା। ଆଉ ସବୁ ରୋଷେଇ ସରିଯାଇଛି, ଖାଲି ଶାଗଟା ଛୁଙ୍କିଲେ ରୋଷେଇ ସବୁ ଶେଷ। ପ୍ରେସର ଗୋଟେ ସିଟି ମାରିଦେଇଛି, କଡ଼େଇ ବି ତ ଅଛି। ଚାଲନ୍ତୁ, ରସୁଣ ମୁଢ଼ି ଛଡ଼େଇ ଦିଏ, ତାପରେ ବସେଇଦେବା ଶାଗ। ତ ଫ୍ରେଣ୍ଡସ୍, ଆମେ ଟିକେ ଏବେ ସନ୍ଧ୍ୟାବେଳେ ପଳେଇ ଆସିଛୁ ନାନୀ ମୁକି ୟାଙ୍କ ମ୍ୟୁନିସିପାଲିଟି ଅଫିସରେ ଏଇ ଯେଉଁ ସ୍ୱାୟତ୍ତ ଶାସନ ଦିବସ, ତ ସେଇଟା ମେଳା ଗୋଟେ ବସିଛି। ଶାସନ ଦିବସ, ବିଶ୍ୱ ଭାରତ, ନିଖିଳ ଭାରତ, ସରି, ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ତ ଏଠି ସବୁ SHG group ବାଲା ସବୁ ଏଠି ସବୁ ଖାଇବା ନିଜ ହାତରେ ତିଆରି କରିକି ଏଠି ବିକ୍ରି କରୁଛନ୍ତି। ସବୁ ନିଜ ହାତ ତିଆରି ଜିନିଷ ହିଁ ଦେଖୁଥିବେ। ଏଠି ସବୁ ଲଙ୍କା ଚପ୍, ଦହିବରା, ବିରିବରା, ଇଟଲି, ଘୁଗୁନି, ଚା ସବୁ ଏଇଗୁଡ଼ା ବିକ୍ରି କରୁଛନ୍ତି। ତ ଦେଖନ୍ତୁ କ'ଣ କ'ଣ ଅଛି ସବୁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। କ'ଣ କ'ଣ ସବୁ ଦୋକାନ ଷ୍ଟଲ୍ ବସିଛି ଆପଣଙ୍କୁ ଦେଖେଇବି। ଦେଖୁଥିବେ, ଏଠି ସବୁ ଲଙ୍କା ଚପ୍ ଯେଉଁମାନେ ଖାଉଛନ୍ତି ତାକୁ ଦିଆହେଉଛି ଲଙ୍କା ଚପ୍ ସସ୍ ଦେଇକି। ଏଠି ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛନ୍ତି, ବିଟ ଲୁଣ ପକାଇ ଦେଉଛନ୍ତି, ତାପରେ ଦିଆହେଉଛି। ଏପଟେ ବି ଆସିଗଲା ସବୁ ହାତ ତିଆରି ଜିନିଷ, ଦେଖୁଥିବେ, ଉଲରେ ତିଆରି ଜିନିଷ ସବୁ SHG group ବାଲା। ସେଇଟା ସବୁ ବର୍ଷ ହେଇ ଆସିଛି, ଏବେ ଦେଖୁଥିବେ। ତ ଏପଟେ ତିଆରି ଚାଲିଛି ଅଣ୍ଡା ଚପ୍। ଗରମ ଗରମ ଅଣ୍ଡା ଚପ୍ ତିଆରି କରିକି ଏପଟେ ଦେଉଛନ୍ତି, ଲୋକମାନେ ବହୁତ ଖାଉଛନ୍ତି ବି ଗରମ ଗରମ। ଆଉ ଏପଟେ ସବୁ ମାନେ ସବୁ ମିଶେଇକି ମଟର ଫଟର, ସୁଲା ଫୁଲା, ବାରମଜା। ଏପଟେ ଆସିଗଲା ବ୍ଲାଉଜ, ସାୟା, ସବୁ ନାଇଟି ଏଇଗୁଡ଼ା ବିକ୍ରି କରୁଛନ୍ତି। ଦେଖୁଥିବେ ବ୍ଲାଉଜ ଗୁଡ଼ା କେମିତି ଦେଖାହେଉଛି। ତ ଜିନିଷ ସେମିତି ଭଲ ଥିଲା, ଆଖିକୁ ଭଲ ଦେଖାହେଉଛି। ହଁ ଗୋ, ତ ଦେଖିପାରୁଥିବେ। ତ ଏଠି ସବୁ ଟାଇପ୍ର ବ୍ଲାଉଜ୍ ଥିଲା, ପ୍ଲେନ୍, ପ୍ରିଣ୍ଟେଡ଼୍ ଆଉ ନାଇଟି। ଭଲ ତ ଦେଖାଯାଉଛି, ଦେଖୁଥିବେ କେମିତି।
ଏଇଟା ଦେଖୁନ, ଆମର ମ୍ୟାଡ଼ାମ ମାନେ ସବୁ ପିନ୍ଧନ୍ତି।
କ୍ଲିପ୍ ସବୁ ଆଣିକି ବିକ୍ରି କରୁଛନ୍ତି, ଯାହା ଯିଏ ପାରୁଛନ୍ ଆଉ
Thank you. ଏବେ ଆସୁଛନ୍ତି
ସାଉଣ୍ଡ।
ଜିଜ୍ଞାସା।
ସବୁ ଜିନିଷ ଅଛି। ଏଇଟା ଛୋଟ ଛୋଟ ରିଙ୍ଗ ଅଛି କି ଆଉ ଟିକେ ବଡ଼ ଏମିତି ପ୍ଲେନ୍ ଗୁଡ଼ା, ପ୍ଲେନ୍ ବାଲା, ପ୍ଲେନ୍ ବାଲା।
ଭଲ ଲାଗୁଛି, ଏଇ ଡିଜାଇନଟା ଏଇଟା କେତେ?
ଭଲ ଲାଗୁଛି।
ତ ଏଇଠି ଏଇଟା ସବୁ ବର୍ଷ ହେଇ ଆସିଛି ଆଉ ଏ ବର୍ଷ ବି ହେଉଛି। ଆର ବର୍ଷ ବି ଆପଣଙ୍କୁ ଦେଖେଇଥିଲି। ତ ଆମେ ଟିକେ ସନ୍ଧ୍ୟାବେଳେ ଏମିତି ବୁଲି ବୁଲି ପଳେଇ ଆସିଲେ, ସେଟା ଟିକେ ବୁଲିକି ପଳେଇ ଆସିବା। ବେଶୀ ତ ଷ୍ଟଲ୍ ବସିନି। ତ ଇଏ ହେଉଛନ୍ତି ମୋ ଦିଅର ଶମ୍ଭୁ, ଦେଖୁଥିବେ। ଏପଟେ ଚାଲିଛି ଦହି ଆଳୁ ଆଉ ଅଣ୍ଡା ଚପ୍ କରିକି ଦେଉଛନ୍ତି। ଦହି ଆଳୁ ଆଉ ଅଣ୍ଡା ଚପ୍ ଗରମ ଗରମ ଛାଙ୍କିକି ହିଁ ଦେଉଛନ୍ତି, ସବୁ ଜିନିଷ ଫ୍ରେଶ୍ ଜିନିଷ। ଦେଖୁଥିବେ, ଏପଟେ ପିଠା, ପାମ୍ପଡ଼, ବଡ଼ି ଆଉ ହାତ ବୁଣା ଏସବୁ ଉଲ ତିଆରି ଦେଖୁଥିବେ। ଏ ଯେଉଁ ହାତ ତିଆରି ସବୁ ଆଚାର ଦେଖୁଥିବେ, ଆଚାର, ଆମ୍ବ ଆଚାର, ସବୁ ଆଚାର ବିକ୍ରି କରୁଛନ୍ତି। ଛୋଟ ଛୋଟ ଡବା, ବଡ଼ ଯିଏ ଅଲଗା ଅଲଗା ଜରିରେ ବି ନବ ଦେଉଛନ୍ତି। ଏସବୁ ହାତ ତିଆରି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ହଁ, ସେଇଟା ପିନ୍ଧେଇ
ସବୁ ହାତ ତିଆରି। ଏ ନଡ଼ିଆ କତା କିରେ କୁହନ୍ତି ନା ଏଗା? ହେଁ, ନଡ଼ିଆ କତା ଇଏରେ
ଖୋଲିଦବ, ଜୋତା ସକ୍ସ ଖୋଲିକି।
ଏଇ ଦଉଡ଼ିରେ କରିଛନ୍ତି ନିଜେ ତିଆରି କରିକି।
ଡାନ୍ସ।
ଏ ନିଜେ ସବୁ ହାତରେ ତିଆରି କରିଛନ୍ତି ନା?
କଥା ନ ବୁଝିକି ଖାଲି thank you କହିବ।
ସବୁ ନିଜେ ତିଆରି କରିଛନ୍ତି ନା?
ରେଡି ଆସ, ମୁଁ ଆଉଥରେ ନେଇଯିବ ଅଲଗା ହେଲା। ମୁଁ ସେଇଆ କହିବି କହିବି ବୋଲି।
ହ୍ୟାଲୋ।
ଦେଢ଼ ବର୍ଷ ହେଲା ମୟୂରଭଞ୍ଜ ମହୋତ୍ସବ, ଜଗନ୍ନାଥ ତ୍ରିନାଥ ସବୁରେ ଷ୍ଟଲ୍। ଆଉ ଯିଏ ତେଲ ନେଇଛନ୍ତି ସିଏ ଆଉ ସେକେଣ୍ଡ ଟାଇମ୍ କିଛି ପଚାରନ୍ତିନି, ଆସନ୍ତିନି।
ଯେତେ ବି ଡାନ୍ସର ଆସିବେ, ପ୍ଲିଜ୍।
ତେଲର ନୋ କମ୍ପ୍ଲେନ୍ କରିବାରେ ଆପଣ ନେଇକି ୟୁଜ୍ କରିବେ। ଫୋନ୍ ନମ୍ବର ଅଛି ପରା, ଫୋନ୍ କରିବେ, ଘରେ ପହଞ୍ଚିବେ ବାରିପଦାରେ। କିଛି ପ୍ରୋବ୍ଲେମ୍।
ଖାଲି ଦେଖିକି ପଳେଇଲେ ତାଙ୍କର ଇମ୍ପ୍ରୁଭମେଣ୍ଟ ହବନି।
ତେଲ।
ସେଟା 500 ml 250 ଟଙ୍କା।
500, 250 ଟଙ୍କା ନଡ଼ିଆ ତେଲ। ଆଉ କିସ ନଡ଼ିଆ ତେଲ, ଆଉ କିସ ସବୁ?
ଆଉ ଟିକେ ଆଗକୁ ଆସ।
ସୋରିଷ ତେଲ, ଜଡ଼ା ତେଲ।
ଆଉ ଟିକେ ଆଗକୁ ଆସ, ଆଗକୁ ଆସ।
ଏଇ ଯୋଡ଼ା ତେଲ 50।
ତ ଏଠି ଆସିଗଲା ସବୁ ଟାଇପ୍ର ଚୁଡ଼ି ଦେଖୁଥିବେ, ସବୁ ଲାଖ ଚୁଡ଼ି ଯେଉଁ କୁହନ୍ତି, ତ ଏଗୁଡ଼ା ସେଇ ଚୁଡ଼ି ଦେଖୁଥିବେ। ଏଇଟା ସବୁ 100 ଟଙ୍କା, 200 ଟଙ୍କା, ସବୁ ମାନେ ସବୁ ଚୁଡ଼ି ଅଲଗା ଅଲଗା ରେଟ୍ ଅଛି। ଆଉ ମୋର ତ ଏମିତି ଚୁଡ଼ି ଗୋଟେ ଅଛି, ତ ସେଥିପାଇଁ ଆଣିଲିନି ମୁଁ। ବହୁତ ଲୋକ ନେଉଛନ୍ତି ସବୁ ଜିନିଷ ପସନ୍ଦ କରିକି। ଦେଖୁଥିବେ, ଚୁଡ଼ିର କଲର୍ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ବି ଆସନ୍ତୁ, ଯେଉଁମାନେ ବାରିପଦାର, ଆସିକି ବୁଲିକି ନେଇକି ଯାଆନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏପଟେ ଆସିଗଲା ମାଟିର ତିଆରି, ଦେଖୁଥିବେ ସବୁ କପ୍, ମାଟିର ବୋଟଲ, ମାଟିର ପ୍ଲେଟ୍, ସବୁ ମାଟି ତିଆରି। ମୋତେ ଏଇ କପ୍ ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ମାନେ ଭାବୁଛି ଭାଙ୍ଗିଯିବ କି କାଳେ, ନେଇଗଲେ କିଛି ନାହିଁ ତ ଭାଙ୍ଗି ଭୁଙ୍ଗା ଯିବ, ବାକି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆଶା ମୋର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଠି ଦେଖୁଥିବେ, ପାଖରୁ ଦେଖାଉଛି, କପ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। କପ୍, ଗ୍ଲାସ୍ ମାଟିର ସବୁ ତିଆରି, ଲୋକମାନେ ବହୁତ ନେଉଛନ୍ତି ବି।
ଏକ୍ସପ୍ରେସନ।
ଆର ବର୍ଷ ନିନି ଝିଅ ଏକା କରିଥିଲେ, ନିନି ଝିଅ ଥିଲେ ଆର ବର୍ଷ।
ଯେତିକି ଥର ଡାନ୍ସ ପ୍ରାକ୍ଟିସ କରିବ ଡାନ୍ସର, ସେତିକି ଥର ଗୀତ ଗାଇବ, ଗୀତ ସାଙ୍ଗେ କନେକ୍ସନ।
ନିଜେ ତିଆରି କରିଛନ୍ତି ଚୁଡ଼ି ସେଗୁଡ଼ା। ଉଠା ଚୁଲି ସବୁ ଏଗୁଡ଼ା।
ମ୍ୟୁଜିକ୍ ବାଜୁଥିବ, ତମେ ଷ୍ଟେପିଂସ୍ କରୁଥିବ। ଅଦରୱାଇଜ ଯେତେବେଳେ ଯଦି ତମର ଏକ୍ସପ୍ରେସନ ଆଉ ଷ୍ଟେପିଂ ଦୁଇଟାକ ମ୍ୟାଚ୍ ହେଇଯିବ ନା, ବେଷ୍ଟ ହବ। ବୁଝିପାରିଲ? ବୁଝିଲ କି ନାହିଁ? ନ ବୁଝିବ ଯଦି ପଚାର। ସ୍ୱରୂପ କହିଛି।
ଇଣ୍ଡିପେଣ୍ଡେନ୍ସ ଡେ।
ଟିକେ ଏକ୍ସପ୍ରେସନଟା ପ୍ରାକ୍ଟିସ କର, ଠିକ ଅଛି? ଚଲୋ, thank you. And ଷ୍ଟେଜଟାକୁ କଣ୍ଟେଷ୍ଟେଣ୍ଟ ଆସିବେ।
ଏଇ ବ୍ୟାଗ୍ କେତେ ଆସୁଛି ଗା? 30 ଟଙ୍କା।
ତମେ କର, ତମେ ତମ ପ୍ରପର୍ଟି ନିଜେ ସଫା କର।
ଫୁଲଦାନୀ, ଷ୍ଟାଣ୍ଡ ଗୁଡ଼ା ଏସବୁ ବାଉଁଶରେ। ଏଇଟା ବାଉଁଶ ନା? ବାଉଁଶ ଇଏ।
ତାପରେ ମିକ୍ସଚର୍, ଚୁଡ଼ା ଭଜା ଏଗୁଡ଼ା ସବୁ ତିଆରି କରି ପ୍ୟାକେଟ୍ କରିକି ବିକ୍ରି କରୁଛନ୍ତି। ଆଉ କିଛି ସେମିତି ନାହିଁ ଆଉ ଦୋକାନ। ତ ଏବେ ଚାଲନ୍ତୁ ପଳେଇବା ଆମେ, ଆମର ବୁଲାବୁଲି ସରିଗଲା। ଆଉ ଟିକେ କ'ଣ ଖାଇ ଖୁଆ ଦେଇକି ପଳେଇବା ଘରକୁ। ଯାଇକି ପୁଣି ରୁଟି ଫୁଟି କରିବାକୁ ପଡ଼ିବ। ବୁଲା ବି ହେଇଗଲା ଟିକେ। ପିହୁ ତା ବାପା ବି ଦେଖୁଥିବେ ଆଗରେ ଚାଲିଛନ୍ତି। ଏବେ ଆସିଗଲା ଗରମ ଗରମ ଝିଲପି ଛଙ୍କା ହେଉଛି, ଦେଖୁଥିବେ। ଏଇ ଝିଲପି ବହୁତ ଟେଷ୍ଟି ଲାଗୁଥିଲା, ଆମେ ଖାଇଲେ ଝିଲପି। ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟ ବି ଲାଗୁଥିଲା ଝିଲପି ଗୁଡ଼ା। ଆମେ ତିନି ଜଣ, ନାନୀ, ମୁଁ, ଇଏ ଖାଇଲେ।
Thank you, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ହ୍ୟାଲୋ।
ସାର୍, ଟିକେ ରହିବ ଉପରେ ରହିବ।
ନାଇଁ, ସେଇଠି ତାକୁ ଦିଅ, ସେଇଟା ମାଇକ୍ରୋଫୋନଟା ଦେଇଦିଅ।
ସାର୍।
ଶୁଣ ଶୁଣ, ଏଇଠିକି ଆସ, ଆସ। ଷ୍ଟେଜ ଉପରକୁ ଯିବା ପୂର୍ବରୁ ଏଇଠି ତଳେ।
ଧନ, ଏପଟେ ନା। ଏପଟେ ନା, ମତେ ନା, ମତେ ନା। ଏଇ ଗେଲି ଗେଲି।
ଷ୍ଟେଜ ଉପରକୁ ଆସିଲା
ଖାଇଦିଅ, ଖାଇଦିଅ, ଟେଷ୍ଟି ମକା ଖାଇଦିଅ, ଖାଇଦିଅ, ବାପାକୁ ଦିଅ।
ଜିସା ଦାସ। ତାପରେ ପ୍ଲିଜ ରେଡି ହୁଅନ୍ତୁ ଲକ୍ଷ୍ମୀପ୍ରିୟା ପାତ୍ର, ବିନାୟକ ପ୍ରତିହାରୀ,
ତୁମେ ନିଅ।
ଶ୍ରେୟାଂଶୀ।
ତୁ ତ ଖାଇବା ଲୋକ ଖାଇବୁ।
ତାକୁ ନଉନି, ପଚାର ଦଉଛି। ମ୍ୟୁନିସିପାଲିଟିରେ ବସ ଏମିତି ଥିଲା 2 ବର୍ଷ, ଆମର ଏଠି ବସେ ସବୁ ବର୍ଷ। ଆଉ ଆଙ୍କ ଅଫିସରେ ଆମେ ଆସିଥିଲେ। ଏବେ ନାନୀ ଟିକେ ବୁଲିକି ପଳେଇଲେ, ପିହୁ ବି ଆସିଥିଲା। ତ ଚାଲନ୍ତୁ ଏବେ ଘରକୁ ଯିବା, ଅନ୍ଧାର ପୁରା। ଏବେ ଘରକୁ ପଳେଇବା। ଯାହା ଯେତିକି ସବୁ SHG group ବାଲା ଷ୍ଟଲ୍ ବସେଇଛନ୍ତି ଆପଣଙ୍କୁ ଦେଖେଇଲି। ଏସବୁ ନିଜ ହାତରେ ସବୁ ତିଆରି କରି ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା ଘରକୁ।